ଆପଣମାନେ ତ ଝିଲି ସିରିଏଲଟିକୁ ଦେଖୁଥିବେ ନିଶ୍ଚୟ। ଝିଲି ସିରିଏଲଟି ଏବେ ଖୁବ୍ ଇଣ୍ଟରେଷ୍ଟିଂ ହେଉଛି। ଆପଣମାନେ ଜାଣିଥିବେ, ଝିଲି ହସ୍ପିଟାଲରେ ଥିଲେ ଆଉ ଏହି ସମୟରେ ଝିଲିଙ୍କୁ ମାରିଦେବା ପାଇଁ ଟିନା ଜଣେ ଲୋକଙ୍କୁ ପଠାଇଥିଲେ ହସ୍ପିଟାଲକୁ। ଆଉ ସେହି ଲୋକ ଜଣକ ମଧ୍ୟ ଭୁଲ ଇଞ୍ଜେକ୍ସନ ଦେବାକୁ ଆସିଥିଲେ। ଆଉ ସେ ଇଞ୍ଜେକ୍ସନ ଦେବାକୁ ଯାଉଥିବା ସମୟରେ ଏହାକୁ ଦେଖିନେଇଥିଲେ ସିଦ୍ଧାର୍ଥ। ଆଉ ସିଦ୍ଧାର୍ଥ ତାଙ୍କୁ ଜୋରସେ ଏକ ଜାବଡ଼ା ମାରିଥିଲେ ଆଉ ତାଙ୍କୁ ଟାଣି ବାହାରକୁ ନେଇ ଆସିଥିଲେ। ଏହା ତ ହେଉଛି ପୂର୍ବ ଏପିସୋଡର କଥା, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବାକୁ ମିଳୁଛି ଯେ ସିଦ୍ଧାର୍ଥ ସେହି ଲୋକ ଜଣଙ୍କୁ ବାହାରକୁ ଆଣିଥିଲେ ଏବଂ ରୁଦ୍ରଙ୍କୁ ଫୋନ କରିଥିଲେ। ରୁଦ୍ର ଯେତେବେଳେ କି ଏଲିଙ୍କ ସହିତ କଥା ହେଉଥିଲେ, ଆଉ ରୁଦ୍ର ମଧ୍ୟ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥଙ୍କ ପାଖକୁ ଆସିଥିଲେ ଆଉ ସବୁ କାରଣ ଜାଣିବା ପରେ ସେ ଲୋକକୁ ବହୁତ ପଚରାଉଚରା କରିଥିଲେ। ଆଉ ସେ ଲୋକ ସବୁ କଥା କହିଥିଲେ। ହେଲେ କହିଥିଲେ, ଯୋଉ ମହିଳା ଜଣକ ମତେ ଏହା କରିବା ପାଇଁ କହିଥିଲେ, ମୁଁ ତାଙ୍କର ମୁହଁ ଦେଖିନି, କେବଳ ପଇସା ଦେଇଥିଲେ ମତେ, ଆଉ ପଇସା ଲୋଭରେ ହିଁ ମୁଁ ଏମିତି କରିଛି। ଆଉ ସେ କ୍ଷମା ମଧ୍ୟ ମାଗୁଥିଲେ କି ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ତାପରେ ରୁଦ୍ରଙ୍କର ଏକ ଫୋନ ଆସିଲା ଆଉ ସେ କଥା ହେଉଥିବା ସମୟରେ ସେହି ଲୋକ ଜଣକ ସିଦ୍ଧାର୍ଥଙ୍କର ଗୋଡକୁ ଧରିଥିଲେ ଆଉ ଭୁଲ ମାଗୁଥିଲେ, ବାରମ୍ବାର କହୁଥିଲେ, ପ୍ଲିଜ ସାର୍, ମତେ ଛାଡି ଦିଅନ୍ତୁ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଆଉ ପୁଣି ସିଦ୍ଧାର୍ଥ ଓ ରୁଦ୍ର ସେ ଲୋକଟି କିଏ ବୋଲି ଜାଣିବା ପାଇଁ ପୁଣି କଥା ହେଲେ କି ନିହାତି ଭାବରେ ସିସିଟିଭି ଫୁଟେଜକୁ ଚେକ୍ କରିବା ଆବଶ୍ୟକ, ତାହେଲେ ଆମେ ଯାଇ ଜାଣିପାରିବା କିଏ ଝିଲିକୁ ମାରିଦେବା ପାଇଁ ଚାହୁଁଥିଲେ। ଆଉ ତାପରେ ସିଦ୍ଧାର୍ଥ ଝିଲିଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କ ପାଖରେ ବସି କଥା ହେଲେ। ସିଦ୍ଧାର୍ଥ କହିଲେ କି ମତେ ଡାଉଟ ହେଉଛି, ଏଇ କାମ ବୋଧ ହୁଏ ଟିନା କରିଛନ୍ତି। କିନ୍ତୁ ଝିଲି କହିଲେ, ନା ନା, ତାଙ୍କ ସହିତ ମୋର ସବୁବେଳେ ଖିଟମିଟ ଲାଗିକି ରହେ ସତ, କିନ୍ତୁ ସେ ଏତେ ବି ତଳକୁ ଯିବେନି। ସେ କାହାକୁ ମାରିବା ଭଳି କେବେ ବି ଚେଷ୍ଟା କରିନଥିବେ। ସେ ଏତେ ବି ଖରାପ କେବେ ହେଇପାରିବେନି। ତେବେ ଏମିତି ସବୁ କଥା ହେଲା ଭିତରେ ଝିଲି କହିଥିଲେ, ମତେ ଆଉ ହସ୍ପିଟାଲରେ ରହିବାକୁ ଭଲ ଲାଗୁନି, ପ୍ଲିଜ ମତେ ଘରକୁ ନେଇଯାଅ। ଆଉ ସିଦ୍ଧାର୍ଥ କହିଥିଲେ, ହଁ, ତମେ ଘରକୁ ଯିବ, ଆଜି ହିଁ ଡିସଚାର୍ଜ ହେବ। ଆଉ ଏପଟେ ଟିନା ରୁଦ୍ରକୁ ଫୋନ ଆସିଥିବା ଶୁଣି ଏବଂ ରୁଦ୍ର ହସ୍ପିଟାଲ ଭିତରକୁ ଯାଉଥିବା ଦେଖି ତରତର ହୋଇ ଘରକୁ ଚାଲିଗଲା, କାହିଁକି ନା ସେ ଏସବୁ ମୁହଁରେ କଳା କପଡ଼ା ବାନ୍ଧି ସାଇଡରେ ଠିଆ ହୋଇ ଦେଖୁଥିଲା। ଆଉ ସାଙ୍ଗେ ସାଙ୍ଗେ ଘରକୁ ଯାଇ ପାଣି ପିଇବା ପାଇଁ ପୁରା ବାଉଳି ଚାଉଳି ହୋଇଗଲା। ପାଣି ଗ୍ଲାସରେ ଘରେ ଯାଇ ପାଣି ଢାଳୁ ଢାଳୁ ପାଣି ଗ୍ଲାସ ଫୁଲ ହୋଇଗଲାଣି। ତାପରେ ବି ଟିନାକୁ ଆଦୌ ବି ଜଣା ପଡୁନଥିଲା। ସେ ପୁରା ଡରିକି ଥିଲା, କାଳେ ତା ଚାଲ କିଏ ଜାଣିଦେବେ କି। ତାପରେ ପିଇସୀ ମା ଆସି ଟିନାଙ୍କୁ ଡାକିଲେ, ଟିନା, ତୁ ଏ କଣ କରୁଛୁ? ପାଣି ଗ୍ଲାସରେ ପୁରା ଫୁଲ ହେଇଗଲାଣି, ତାପରେ ବି ଏତେ ପାଣି ଢାଳୁଛୁ? କିନ୍ତୁ ଟିନାକୁ ଶୁଭୁ ନଥିଲା। ତାପରେ ଟିନା ଶୁଣିଲା ଆଉ ପୁଣି ଡରିଗଲା। ପାଣି ଗ୍ଲାସ ହାତ ବାଜି ତଳେ ପଡିଗଲା। ଆଉ ପିଇସୀମା କିଛି ବୁଝିବା ଆଗରୁ ସାଙ୍ଗେ ସାଙ୍ଗେ ଏଲି ଦୌଡ଼ି ଦୌଡ଼ି ଆସି କହିଲେ, ପିଇସୀମା, ପିଇସୀମା, ଆଜି ଝିଲି ଭାଉଜ ଡିସଚାର୍ଜ ହେଇ ଘରକୁ ଆସୁଛନ୍ତି ଆଉ ରୁଦ୍ର ବି ତାଙ୍କ ସହିତ ଆସୁଛନ୍ତି। ତାପରେ ପିଇସୀମା ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ତୁ ତ ଆଗରୁ ରୁଦ୍ରକୁ ରୁଦ୍ର ଭାଇ ବୋଲି ଡାକୁଥିଲୁ, ଏବେ କଣ ରୁଦ୍ର ଡାକିଲୁଣି? ସେ ପୁଣି ତ ସିଧୁ ଭାଇର ସାଙ୍ଗ, ସେ ତ ଭାଇ ହିଁ ହେବ ନା, ତାହେଲେ କଣ ପୁଣି ରୁଦ୍ର ଡାକିଲୁଣି? ତାପରେ ଏଲି ମୁହଁରେ ହାତ ଦେଇ ଲାଜ କରି ପଳେଇ ଗଲେ। ପୁଣି ଥରେ ପିଇସୀମା ଟିନାକୁ କିଛି ପଚାରିବା ବେଳକୁ ଝିଲି ଆଉ ସିଦ୍ଧାର୍ଥ ଚାଲି ଆସିଲେ। ଆଉ ଏପଟେ ଜେଜେମା ଆସି ସିଧୁ ଓ ଝିଲିକୁ ଆଳତି କଲେ। ଟିନା ଏପଟେ ଭାବୁଥାଏ, ଗଲା, ସବୁ ପଇସା ବର୍ବାଦ ହେଲା। ଝିଲି ତ ମଲାନି, କିନ୍ତୁ ପଇସା ସବୁ ମୋର ବର୍ବାଦ ହେଲା। ଆଉ ପୁଣି ଡର ରହିଲା କାଳେ ସେ ଧରା ପଡ଼ିଯିବ ବୋଲି। କିଛି ସମୟ ପରେ ପୁଣି ଝିଲି ପଚାରିଲା, ମୁଁ ଏଠି ସମସ୍ତଙ୍କୁ ଦେଖୁଛି, ମୁଁ ଆସିବା ଖୁସିରେ ସମସ୍ତେ ବହୁତ ଖୁସି ହେଉଛନ୍ତି, ହେଲେ ଜେଜେବାବୁ କୁଆଡ଼େ ଗଲେ? ଆଉ ତାଙ୍କ ଜେଜେମା କହିଲେ, ଜେଜେବାବୁ ଆଶ୍ରମକୁ ଯାଇଛନ୍ତି। ତାଙ୍କୁ କାହିଁକି କେଜାଣି ଲାଗିଲା ଯେ ତୋର କିଛି କାଳେ କ୍ଷତି ହବ, ସେଥିପାଇଁ ସେ ଠାକୁରଙ୍କ ପାଖକୁ ଆଶ୍ରମକୁ ଯାଇଛନ୍ତି। ତାପରେ ସିଦ୍ଧାର୍ଥ କହିଲେ, କଣ ଏଇଠି ସବୁ ଏମିତି ଗପ ଚାଲିଥିବ? ଝିଲି, ତମେ ରେଷ୍ଟ ନେବା ନିହାତି ଆବଶ୍ୟକ, ରୁମକୁ ଚାଲ। ତାପରେ ଏଲିଙ୍କ ମନ କିନ୍ତୁ ଖୋଜୁଥିଲା ରୁଦ୍ରଙ୍କୁ ଓ ସେ ତାଙ୍କ ଭିଣେଇ ଭାଇଙ୍କୁ କହିଲେ, ଭାଇ, ରୁଦ୍ର ତ କାହିଁ ଆସିନାହାନ୍ତି? ତାପରେ ଏଲିଙ୍କର ଏହି ପାଗଳାମି ଦେଖି ତାଙ୍କ ଭିଣେଇ ଭାଇ ତାଙ୍କୁ କହିଲେ, ଆ, ତତେ ମୁଁ ବୁଝେଇକି କହୁଛି। ତାପରେ ସିଦ୍ଧାର୍ଥ ଝିଲିଙ୍କୁ ନେଇ ରୁମ୍ ଭିତରକୁ ଚାଲିଗଲେ ଆଉ ତାପରେ ଝିଲିଙ୍କୁ ଫ୍ରେଶ ଦେବାକୁ କହିଲେ ଆଉ ଝିଲିଙ୍କ ପାଇଁ ନିଜ ହାତରେ ଖାଇବା ନେଇ ଆସିଲେ ଆଉ ଝିଲିଙ୍କୁ ଖୁଆଇଦେଲେ ଆଉ କହିଲେ, ତମେ ଯାହା ବି ଦରକାର ମତେ କହିବ, ତମେ ବିଲକୁଲ ବି କାମ କରିବନି ଏବେ, ତମେ କେବଳ ରେଷ୍ଟ ନବ। ତାପରେ ଝିଲି ଖାଇ ଶୋଇପଡ଼ିଲେ। ଆଉ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଝିଲି ପୁଣି ତାଙ୍କର ପୁରୁଣା ଅଭ୍ୟାସକୁ ଷ୍ଟାର୍ଟ କରିଦେଇଛନ୍ତି। ଅର୍ଥାତ୍ ଝିଲି ପୁଣି ଥରେ ସକାଳୁ ଉଠୁ ଉଠୁ କାମରେ ଲାଗି ପଡୁଛନ୍ତି ଆଉ ସକାଳୁ ସକାଳୁ ଠାକୁର ପୂଜା କରୁଛନ୍ତି। ଆଉ ଏହାକୁ ଦେଖି ସିଦ୍ଧାର୍ଥ କହିଲେ, ତମେ ପୁଣି ଥରେ ତମ କାମରେ ଲାଗି ପଡିଲ ନା? ଆଉ ଏତିକି କଥାବାର୍ତ୍ତା ହଉ ହଉ ଝିଲିଙ୍କର ଏକ ଫୋନ କଲ୍ ଆସିଲା। ଫୋନ କଲ୍ ରଖି ସାରିବା ପରେ ଝିଲି କହିଲେ ଯେ ମିଡିଆ ବାଲା ଆସିବାକୁ ଚାହୁଁଛନ୍ତି ମୋର ଇଣ୍ଟରଭ୍ୟୁ ନେବା ପାଇଁ। ସିଦ୍ଧାର୍ଥ କହିଲେ, ମୁଁ ତାଙ୍କୁ ହଁ କରିଦେଇଛି। ସିଦ୍ଧାର୍ଥ କହିଲେ, ଏସବୁ ପରେ ବି ତ ହେଇପାରିବ, ତମର ଏବେ ଦେହ ଖରାପ ଅଛି। କିନ୍ତୁ ଝିଲି କହିଲେ, ନା ନା, ମୁଁ ପୁରା ଠିକ ଅଛି। ଆଉ ଏମିତି କଥାବାର୍ତ୍ତା ଭିତରେ ପରିବାର ଲୋକ ସମସ୍ତେ ଏକାଠି ବସିଥାନ୍ତି ଆଉ ମିଡିଆ ବାଲା ସେତେବେଳେ ଘରକୁ ଆସନ୍ତି। ଏହାକୁ ଦେଖି ଟିନା ଭାବନ୍ତି କି ମୁଁ ଯାଇ ଆଗ ମିଡିଆ ବାଲାଙ୍କ ସହିତ କଥା ହେବି, ତାପରେ ବହୁତ କଥା ହେବି। ଏହାକୁ ଦେଖି ଟିନା ଭାବନ୍ତି କି କାଳେ ତାଙ୍କର ଇମ୍ପୋର୍ଟାନ୍ସ କମିଯିବ, ସେଥିପାଇଁ ସେ ଆଗ ଯାଇ ମିଡିଆ ବାଲାଙ୍କୁ ମିଟ୍ କରନ୍ତି। କିନ୍ତୁ ମିଡିଆ ବାଲା କୁହନ୍ତି କି ଆମକୁ ଝିଲି ମ୍ୟାଡାମଙ୍କ ସହିତ ହିଁ ଦେଖା କରିବାର ଅଛି ଆଉ ତାଙ୍କର ଇଣ୍ଟରଭ୍ୟୁ ନେବାର ଅଛି। ଏତିକି କଥା ଶୁଣିବା ପରେ ଟିନାଙ୍କର ମୁହଁ ପୁରା ଶୁଖିଯାଏ ଆଉ ପରିବାର ଲୋକ ସମସ୍ତେ ହସନ୍ତି। ତାପରେ ରିପୋର୍ଟର୍ସ ମାନଙ୍କୁ ପରିବାର ଲୋକ ସସମ୍ମାନରେ ବସିବାକୁ କୁହନ୍ତି ଆଉ ତାଙ୍କ ସହିତ ଗପ କରୁଥାନ୍ତି। ଏଠି ହିଁ ସରିଯାଇଥିଲା ଆଜିର ଏପିସୋଡଟି। ଆଉ ଆଗାମୀ ଅଧ୍ୟାୟରେ ଦେଖିବାକୁ ମିଳିବ ଯେ ଝିଲି ଆସୁଛନ୍ତି ଏବଂ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ମିଡିଆ ବାଲା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏନେଇ ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଛି। ତେବେ ଆଗାମୀ ଅଧ୍ୟାୟରେ ଦେଖିବା କେମିତି ଝିଲି ଇଣ୍ଟରଭ୍ୟୁ ଦେଉଛନ୍ତି, ଆହୁରି କଣ କଣ ସବୁ ଟ୍ୱିଷ୍ଟ ଅଛି ଆଗାମୀ ଅଧ୍ୟାୟରେ, ତାହା ଦେଖିବା ପାଇଁ ବାକି ରହିଲା।